ସ୍ୱାମୀଙ୍କ ଘର ଆଗରେ ନିଜ 10 ବର୍ଷର ପୁଅକୁ ଧରି ଦୀର୍ଘ 10 ଦିନ ହେଲା ଧାରଣାରେ ବସିଛନ୍ତି ଦେବକୀ। ଶୁକ୍ରବାର ଦିନ ଇଷ୍ଟ ଇଣ୍ଡିଆ ଜୋନାଲ ବୋର୍ଡର ମାନବାଧିକାର କାଉନସିଲ ମହିଳା ସଭାନେତ୍ରୀ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କ ସମେତ ଦେବକୀଙ୍କ ଓକିଲ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଅନ୍ଧପସରା ରୋଡ ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ସ୍କାଉଟ ଓ ଗାଇଡ ବିଭାଗ ତରଫରୁ ସଡ଼କ ସୁରକ୍ଷା ନେଇ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସ୍କୁଲ ଅଧ୍ୟକ୍ଷ କେସି ପଣ୍ଡା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସହ ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡାଙ୍କ ସମେତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ ଘସିପୁରା ତହସିଲ ସୁଡୁସୁଡିଆ ମୌଜାରେ ଜଣେ ବ୍ୟକ୍ତିଙ୍କ ପଟ୍ଟାଭୁକ୍ତ ଜମି ଉପରେ ଠିକା ସଂସ୍ଥା ଦ୍ୱାରା ବିଦ୍ୟୁତ୍ ଖୁଣ୍ଟ ପକାଇବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଜମି ମାଲିକ ଜଅଁରା ଗ୍ରାମର ଜନାର୍ଦ୍ଦନ ଦାସଙ୍କ ପଟ୍ଟାଭୁକ୍ତ ଜମି ଉପରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।